ଗତ ମଙ୍ଗଳବାର ଦିନ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଭାରତକୁ 6 ୱିକେଟରେ ହାରିବାକୁ ପଡ଼ିଲା। ଲଗାତାର ଦ୍ୱିତୀୟ ଥର ମଧ୍ୟ ଟସ୍ ହାରି ରୋହିତ ଶର୍ମା ବ୍ୟାଟିଂ କରିବା ପାଇଁ ନିମନ୍ତ୍ରଣ ପାଇଲେ। କିନ୍ତୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟସ୍ର ଗୁରୁତ୍ୱପୂର୍ଣ୍ଣ ଅଧିକ ଥାଏ, ତାହା ଆମେ ପୂର୍ବ ମ୍ୟାଚ୍ରେ ଦେଖିଆସିଛୁ। ତଥାପି ଭାରତ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 173 ରନ୍ କରି 174 ରନ୍ର ଟାର୍ଗେଟ୍ ଶ୍ରୀଲଙ୍କାକୁ ଦେଇଥିଲା। କିନ୍ତୁ ଶ୍ରୀଲଙ୍କାର ବ୍ୟାଟିଂର ଶେଷ ଓଭର ଏକ ରୋମାଞ୍ଚକର ସ୍ଥିତି ଉପୁଜିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବାକୁ ଆଉ 7 ରନ୍ ଦରକାର ହେଉଥିଲା। ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ ଯୁବ ଫାଷ୍ଟ ବୋଲର ଆର୍ଶଦୀପ ସିଂ। ସେ ରୋହିତ ଶର୍ମାଙ୍କୁ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କ୍ୟାପ୍ଟେନ୍ ତାଙ୍କ କଥା ଶୁଣିନଥିଲେ। ଏହି ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।